ବିଜେପିର କାର୍ଯ୍ୟକାରିଣୀ ବୈଠକ ଆଜି। ପାଞ୍ଚ ରାଜ୍ୟରେ ନିର୍ବାଚନ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ଶସ୍ତା ହେଲା ଖାଇବା ତେଲ, ସୋରିଷ ତେଲ ଦର କିନ୍ତୁ କମିଲାନି। ରାଜ୍ୟରେ ପେଟ୍ରୋଲ 9 ଟଙ୍କା 25 ପଇସା, ଡିଜେଲ 15 ଟଙ୍କା 76 ପଇସା କମିଲା। ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ବଢ଼ିଲା ଦରମା। କ୍ୟାବିନେଟ୍ ମଞ୍ଜୁରୀ ପରେ ଦରମା ବଢ଼ାଇଲେ ରାଜ୍ୟ ସରକାର। ଓଡ଼ିଶାରେ ଆସୁଛି ଗୁଣ୍ଡା ବିଲ୍, ସାବାଡ଼ ହେବେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବଦମାସ। ଯୁକ୍ତ ଦୁଇ ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଓଏମ୍ଆର୍ ସିଟ୍ରେ ଚଳିବନି ପେନ୍ସିଲ୍, ପେନ୍ରେ ଲେଖାଯାଇଥିବା ଉତ୍ତର ହିଁ ହେବ ଠିକ୍, ସିବିଏସ୍ଇ ପରୀକ୍ଷା ନୂଆ ନିୟମ। ପୁରୀରେ ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ବିଜେଡ଼ିର ବିକ୍ଷୋଭ, କୁଶପୁତ୍ତଳିକା ଦାହ। ରାଜ୍ୟରେ କମୁଛି କରୋନା ଗ୍ରାଫ, କୋଭିଡ ନେଲା ଆଉ 3 ଜଣଙ୍କ ଜୀବନ। ବାର୍ଦ୍ଧକ୍ୟ ଭତ୍ତା ପାଇଁ 2 କିଲୋମିଟର ଭାରରେ ବୁହା ହେଲେ 76 ବର୍ଷୀୟ ବୃଦ୍ଧା, ରାୟଗଡ଼ା। କର୍ମଚାରୀଙ୍କ ନୂଆବର୍ଷ ଭେଟିଦେବେ କେନ୍ଦ୍ର ସରକାର, ବଢ଼ିବ ଦରମା। ଚେନ୍ନାଇରେ ପ୍ରବଳ ବର୍ଷା, ବନ୍ୟା ଆଶଙ୍କା। ନବାବ ମଲ୍ଲିକଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ରୁଜୁ କଲେ ସମୀର ୱାଖଡ଼େଙ୍କ ପିତା। ପଞ୍ଜାବରେ ଅକ୍ଷୟ କୁମାରଙ୍କ ଫିଲ୍ମ ସୂର୍ଯ୍ୟବଂଶୀକୁ ବିରୋଧ, ପୋଷ୍ଟର ଚିରିଲେ ଚାଷୀ। ବାଗଦାଦରେ ଇରାକୀ ପ୍ରଧାନମନ୍ତ୍ରୀଙ୍କ ନିବାସ ଉପରେ ଡ୍ରୋନ୍ ଆକ୍ରମଣ, ଏକାଧିକ ଆହତ ସୂଚନା। ତାଲିବାନ ଚାହୁଁଥିଲା ଆଇସିସି ଆଫଗାନିସ୍ତାନର ପତାକା ଜାତୀୟ ସଙ୍ଗୀତରେ ପରିବର୍ତ୍ତନ କରୁ। ଥମିଲା ଗେଲ୍ ଝଡ଼, ଆନ୍ତର୍ଜାତିକ କ୍ରିକେଟରୁ ବ୍ରାଭୋଙ୍କ ଅବସର। ଟି-20 ବିଶ୍ୱକପରେ ସେମିଫାଇନାଲ ପାଇଁ ତିନି ଟିମ୍ ନିର୍ଦ୍ଧାରିତ, ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ସ୍ପଷ୍ଟ କରିବ ଚତୁର୍ଥ ଟିମ୍।